ହେଇ ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟବ୍ରତ ସାହୁ ଆଉ ଜୟ ମା ଚର୍ଚ୍ଚିକା। ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆଜି ଏମିତି ନର୍ମାଲି ବସିଥିଲି, ଆଉ କିଛି ତ ସେମିତି କିଛି ବସିଥିଲି, ମନ ବହୁତ ଟିକେ ଦୁଃଖ ଅଛି, କିଛି ନାହିଁ, ଚଳିବା କଥା ନାହିଁ। ଏମିତି ଆଜି ବସିଥିଲି, ମୁଁ କହିଲି ଭାବିଲି କିଛି ଗୋଟେ ଭିଡ଼ିଓ ସୁଟ୍ କରିବା ଆଜି। ଆଉ ବହୁତ ଦିନ ପରେ ଗୋଟେ ଭିଡ଼ିଓ ସୁଟିଂ ଆଜି କରିବାକୁ ଆସିଛି। ଏଇଟା ଆମ ଜଣେ ପଡ଼ୋଶୀ ଭାଇ, ତାଙ୍କ ନୂଆ ନୂଆ ଘର କରାହେଉଛି, ତାଙ୍କ ପଛପଟେ ଜଷ୍ଟ ଏଇଠି ବସିଛି। ଆଉ ଆଜି ଛାତ ଉପରେ ବସିଛି, ଘର ତ ଅଧା ତିଆରି ହେଇଛି, ବସିଛି। ବସିକି ଭାବୁଥିଲି ଆଜି କ'ଣ ଗୋଟେ ସୋସିଆଲ୍ କଣ୍ଟେଣ୍ଟ ଆଜି ବନେଇବାକୁ ଭାବୁଥିଲି। ମୁଁ ଏବେ ଯେହେତୁ ମାନେ ଏବେ ବେଶୀ କରି ମୁଁ ନିଜେ ଦେଖିଛି, ବହୁତ ନ୍ୟୁଜ୍ରେ ବି ଆସିଛି, ନ୍ୟୁଜ୍ରେ ବହୁତ ଗୁଡ଼ିଏ ମାନେ ବେଶୀ କରି ମୁଁ ଯେତେବେଳେ ପ୍ରାୟ ଟାଇମ୍ ମୋଷ୍ଟ ଅଫ୍ ପେପର୍ ପଢ଼ିଲା ଟାଇମ୍ରେ ବେଶୀ ଆସୁଛି ଆତ୍ମହତ୍ୟା, ଆତ୍ମହତ୍ୟା, ଆତ୍ମହତ୍ୟା। ଯୁଆଡ଼େ ଶୁଣିବ ଆତ୍ମହତ୍ୟା, ଆତ୍ମହତ୍ୟା। କ'ଣ ମାନେ ଆଜିକାଲିକା ୟଙ୍ଗ ଜେନେରେସନ୍କୁ ବୋଧେ ସେଇ ଆତ୍ମହତ୍ୟାଟା ପୁରା ମାନେ ପୁରା କ'ଣ କହିଲେ ପୁରା ଜାବୁଡ଼ି ଧରିଲା ଭଳିଆ। ମାନେ ଛୋଟରୁ ମାନେ କମ୍ ଏଜ୍ରୁ ଆରମ୍ଭ କରି ବହୁତ ଏଜ୍ ପର୍ଯ୍ୟନ୍ତ, ମାନେ ମିନିମମ୍ 10ରୁ ଆରମ୍ଭ କରି 30 ବର୍ଷ ପର୍ଯ୍ୟନ୍ତ ସମସ୍ତଙ୍କୁ, ମାନେ ସମସ୍ତେ ଗୋଟେ ମେଣ୍ଟାଲ୍ ଡିପ୍ରେସନ୍ ହେଲା ପରେ ଗୋଟେ ଆତ୍ମହତ୍ୟା ବୋଲି ଗୋଟେ ଘୃଣ୍ୟ କଥାକୁ ସମସ୍ତେ ଗ୍ରହଣ କରିଦେଉଛନ୍ତି। ଆଉ ମୋର ଆଜି ଆତ୍ମହତ୍ୟା ଉପରେ କିଛି କହିବାର ଅଛି ଯେ ମୋର କିଛିଟା ବାର୍ତ୍ତା ଯେଉଁ ସୋସାଇଟିର ଲୋକ ଅଛନ୍ତି, ଛୋଟ ପିଲା ହେଉ କି ମଧ୍ୟମ ବୟସ୍କ ହେଉ କି ଯେଉଁମାନେ ବୟସ୍କ ସରି ସାରିଲାଣି, ଯେଉଁମାନେ ଫ୍ୟାମିଲି ବସେଇ ସାରିଲେଣି, ତାଙ୍କୁ କିଛି କହିବାର ଅଛି ବାର୍ତ୍ତା। ଗୋଟେ ଛୋଟ ମାନେ ଏହି ମୋର ଏଇ ଛୋଟ ବହୁତ ଛୋଟ ଭିଡ଼ିଓ କରିବାକୁ ଚାହୁଁଛି। ଆଉ ଏଇ ଛୋଟ ଭିଡ଼ିଓରେ କିଛି ଗୋଟେ ଆତ୍ମହତ୍ୟା କ'ଣ, ଆତ୍ମହତ୍ୟା ଦ୍ୱାରା କ'ଣ ହୁଏ, ଆତ୍ମହତ୍ୟା ନ କରିବା ପାଇଁ କିଛି ଉପାୟ, ଆତ୍ମହତ୍ୟା କରିବା ପାଇଁ ଯେଉଁ ଆସୁଛି ଚିନ୍ତାଧାରାକୁ ପରିବର୍ତ୍ତନ କରି କେମିତି ଗୋଟେ ଭଲ ଚିନ୍ତାଧାରାକୁ ଗୋଟେ ମାଇଣ୍ଡ ସେଟ୍ ଆଣିବା, ସେଇଟା ହେଉଛି ମୋର ଆଜି ମୋର ଏଇ ଭିଡ଼ିଓର ମେନ୍। ଆମେ ଜାଣିବା ଆତ୍ମହତ୍ୟା କ'ଣ ଆକ୍ଚୁଆଲି। ଆତ୍ମହତ୍ୟା ଗୋଟେ ମାନେ ଏମିତି ଗୋଟେ ଜିନିଷ, ମାନେ ନିଜ ଇଚ୍ଛାରେ ନିଜ ଆତ୍ମାକୁ ମୃତ ଦେବା। ତ ତୁମର ଯେହେତୁ ମଣିଷ ହିସାବରେ ଆମେ ଆସିଛେ ପୃଥିବୀକୁ, ତ ଆମର କିଛି ଗୋଟେ ଜନ୍ମ ହେଇଛି, ମୃତ୍ୟୁ ବି ହେବ। ଯେଉଁ ମୃତ୍ୟୁଟା ଆମେ ନିଜ ଦ୍ୱାରା ଆମେ ନିଜେ କରାଉଛେ, ସେଇଟା ହେଉଛି ଆତ୍ମହତ୍ୟା। ଏକ୍ଜାମ୍ପଲ୍ ହେଲା କି ଆମେ କୌଣସି ଆମ ଘରେ କିଏ କହିଲା କି ବନ୍ଧୁବାନ୍ଧବ କ'ଣ କହିଲା, ଗୋଟେ ମାଇଣ୍ଡକୁ ଆମେ ଡିପ୍ରେସନ୍ରେ ନେଇକି ଚିନ୍ତା କରିକି ଆମେ ଫ୍ୟାନ୍ ହଉ ଦଉଡ଼ିରେ ବେକ ଲଗେଇ ଆତ୍ମହତ୍ୟା କରିବା, କି ଯଦି କିଏ କ'ଣ ଗୋଟେ କହିଲା ଆମେ ରାଗିକି ଆମ ହୃଦୟକୁ କଷ୍ଟ ଦେଲା ଭଳିଆ ହେଲା କଥାବାର୍ତ୍ତା କହିଲା, ତ ସେଇ ଜିନିଷ ଭାବିକି ଆମେ ବିଷ ପିଇଦେବା, କି ନିଜକୁ ନିଦ ବଟିକା ଖାଇକି ନିଜ ଜୀବନକୁ ନିଜେ ମାନେ କ'ଣ କହିଲ କଷ୍ଟ ନିଜ କଷ୍ଟ ଦେଇକି ମାରିବାକୁ ହେଉଛି ଆତ୍ମହତ୍ୟା। ତ ମୋ କହିବା କଥା ଏଇ ଆତ୍ମହତ୍ୟା ଜିନିଷଟା ଆକ୍ଚୁଆଲି ମାନେ ସୋସାଇଟି ପାଇଁ ବହୁତ ଖରାପ ଜିନିଷ। ହିନ୍ଦୁ ଶାସ୍ତ୍ରରେ ବି ତା'ର ଗୋଟେ ଅଲଗା ପ୍ରାଧାନ୍ୟ ଅଛି, ଅଲଗା ଦିଗ ବି ଅଛି। ଆତ୍ମହତ୍ୟା ମାନେ ଗୋଟେ ସ୍ପିରିଚୁଆଲ୍ ଦୃଷ୍ଟିଭଙ୍ଗୀରୁ ଦେଖିଲେ ବି ଆତ୍ମହତ୍ୟା ଗୋଟେ ଭଲ ଜିନିଷ ନୁହେଁ। ଖାସ କରି ମାନେ ଭାରତୀୟ ଧର୍ମରେ ବି ଆତ୍ମହତ୍ୟାର ବିଭିନ୍ନ ବ୍ୟାକଗ୍ରାଉଣ୍ଡ କହିଛନ୍ତି। ମାନେ ଏକ୍ଜାମ୍ପଲ୍ ହେଲା କି ଯଦି କୁହନ୍ତି ଆତ୍ମହତ୍ୟା କଲେ ସେ କୁଆଡ଼େ ଭୂତ ହେଇକି ଚାରିଆଡ଼େ ବୁଲେ, ମାନେ ଇଣ୍ଡିଆନ୍ ସୋସାଇଟିରେ ସେଇଟା ଅଛି। ସେମାନେ ଇଣ୍ଡିଆନ୍ ସୋସାଇଟିରେ ବି ମାନେ ବହୁତ ମାନେ ପୁରୁଣା କାଳିଆ ଲୋକ ବି କୁହନ୍ତି। ଆଉ କୁହନ୍ତି ଯଦି ଗୋଟେ ହେଉଛି କ'ଣ କହିଲ ଅବିବାହିତ ଯୁବକ ଯଦି ଆତ୍ମହତ୍ୟା କରୁଛି, ତ ସେ ଭୂତ ହେଇକି ଚାରିଆଡ଼େ ବୁଲିବ, ଆଉ ମାନେ ସେ ଆତ୍ମା ହେଇକି ଆଉ ସ୍ୱର୍ଗକୁ ଯିବନି। ତ କୁହନ୍ତି ସବୁ ସେମାନେ। ତ କେତେ ଦୂର ସତ କେତେ ଦୂର ମିଛ ମୁଁ ତ କହିପାରିବିନି, ଏ ତ ଆଗରୁ କଥା ରହିଆସିଛି, ମୁଁ ତ କହିବିନି। ଆଉ ରହିଲା ଆତ୍ମହତ୍ୟା, ଇଏ ହେଲା ଆତ୍ମହତ୍ୟାର ଡେଫିନେସନ୍। ତାପରେ ମୁଁ କହୁଛି ଆତ୍ମହତ୍ୟା ଗୋଟେ ଲୋକ କରେ କ'ଣ ପାଇଁ, ସେଇଟା ମୁଁ ଏବେ କହିଦେଉଛି। ଏଇ ଭିଡ଼ିଓଟାରେ ଏଇ ସର୍ଟ ଟର୍ମ ଭିତରେ କହିଦେଉଛି ଆତ୍ମହତ୍ୟା ଜଣେ କରିବ କ'ଣ ପାଇଁ। ଆତ୍ମହତ୍ୟାର ମେନ୍ ହେଉଛି କି ଯଦି ମାନେ ଆଇଦର ନିଜ ପାଖ ପଡ଼ୋଶୀର ଲୋକ ହେଉ କି ନିଜ ପରିଚିତ ହେଉ ଅପରିଚିତ ଲୋକଙ୍କ ଦ୍ୱାରା ଯଦି ଆମ ମନକୁ ସେତିକି ଆଘାତ ଲାଗିଲା, ତ ଆମେ ସେଇ ଟାଇମ୍ରେ ଭାବେ କି ନାଇଁ ଆକ୍ଚୁଆଲି ସେମାନେ ମୋତେ ବହୁତ କଥା କହୁଛି, ସେମାନେ ଆମକୁ ବହୁତ କଥା କହୁଛନ୍ତି, ଆକ୍ଚୁଆଲି ସେଇ ଜିନିଷଟା କହିବାର ନଥିଲା, ସେ ମୋତେ କଥା କହିକି ମୋ ହୃଦୟକୁ ବହୁତ କଷ୍ଟ ଦେଲା, ମୁଁ ଆଉ ସମାଜ ମୁଁ ଆଉ ବଞ୍ଚିବାକୁ ଚାହୁଁନି, ସେ ମୋତେ ଖରାପ କହିଦେଲା, ମୁଁ ଆଉ ବଞ୍ଚିବିନି, ମୁଁ ବଞ୍ଚିବାକୁ ଚାହେଁନି, ଏଇଭଳିଆ ଜିନିଷ ଯଦି କହିବ, ଆଉ ଏଇଭଳି ମାଇଣ୍ଡକୁ ଗୋଟେ ନେଗେଟିଭ୍ ଥଟ୍ ଆଣେ। ନେଗେଟିଭ୍ ଥଟ୍ ହେଲା ପରେ ସେ ଚାହେଁ ଯେ ସେ ଚାହିଁବ ଯେ କି ନାଇଁ ନାଇଁ ମୁଁ ଆଉ ବଞ୍ଚିବିନି, ମୁଁ ଏବେ ମରିଯିବି, ମୋର ଶେଷ ଇଚ୍ଛା ହେଉଛି ମୁଁ ମରିବି। ତ ଏଇଭଳିଆ ଗୋଟେ କ'ଣ କହିଲେ ଆତ୍ମହତ୍ୟାର ଚିନ୍ତାଧାରା ମଣିଷ ଭିତରୁ, ମଣିଷ ମୁଣ୍ଡ ଭିତରକୁ ଆସିଥାଏ। ଆଉ ଦ୍ୱିତୀୟ କଥା ହେଲା ଆତ୍ମହତ୍ୟା ଗୋଟେ ଭଲ ଜିନିଷ ନୁହେଁ। ଏହା ଗୋଟେ ମାନେ ଗୋଟେ ଲୋକ ଯଦି ମେଣ୍ଟାଲି ଷ୍ଟ୍ରଙ୍ଗ ଥିବ ତ କେବେ ବି ସେ ଆତ୍ମହତ୍ୟା କରିବନି। ମୁଁ ଆଜି ବି କହୁଛି, ସବୁବେଳେ କହୁଛି। ତ ଗୋଟେ ଲୋକ ଆତ୍ମହତ୍ୟା ମୁଁ କହିଲି କି ଆତ୍ମହତ୍ୟା କ'ଣ ପାଇଁ କରେ, ଆତ୍ମହତ୍ୟା ନ କରିବାର କାରଣ ବି ମୁଁ ଏବେ କହୁଛି। ମୋ ଭିଡ଼ିଓର ମେନ୍ ମୋଟୋ ହେଉଛି ଯେ ଆତ୍ମହତ୍ୟା ନ କରିବା। ହେଲା ବର୍ତ୍ତମାନ ରହିଲା ମେନ୍ ଟପିକ୍ ହେଉଛି ଯେ ଆତ୍ମହତ୍ୟାରୁ କେମିତି ଯୁବପିଢ଼ି ହେଉ କି ବୟସ୍କ ନାଗରିକ ହେଉ, ସେମାନେ କେମିତି ଆତ୍ମହତ୍ୟାରୁ ଦୂରରେ ରହିବେ। ଆଉ ଦୂରରେ ରହିବା ପାଇଁ କିଛିଟା ମାନେ ମୁଁ ଯେତିକି ମୋ ଦ୍ୱାରା ମୁଁ ଯେତିକି ୟୁଟ୍ୟୁବ୍ ହେଉ କି ବାହାରୁ ପେପର୍ ଫେପର୍ ହେଉ।
ବହିରୁ ବି ବହୁତ ଗୁଡ଼ିଏ ଜିନିଷ ପଢ଼ିଛି ଆଉ ବହୁତ ଜିନିଷ ଦେଖିଛି, ବହୁତ ବି ମାନେ ୟୁଟ୍ୟୁବରେ ବହୁତ ଜିନିଷ ଦେଖିକି ଶିଖିଛି ନିଜେ ମଧ୍ୟ, ଆଉ ବହୁତ ବି କାମରେ ବି ନିଜ କାମରେ ଲଗେଇଛି, ବହୁତ ଜିନିଷ ବି ହେଇଛି। ଆଉ ଖାସ କରି ଏଇଟା ହେଉଛି ବେଷ୍ଟ ଟ୍ରିକ୍ ହେଉଛି, ମାନେ ଯେଉଁ ଯେକୌଣସି ଲୋକ ଯଦି ଡିପ୍ରେସନ୍ରେ ରହୁଛି, ତା'ର ମାନେ ମାଇଣ୍ଡ ମାନେ ସବୁବେଳେ ଚିନ୍ତାଗ୍ରସ୍ତ ରହୁଛି, ତ ଏଇ ଜିନିଷଟା ତାକୁ ସବୁବେଳେ ହେଲ୍ପ କରିବ। ସେ ଛୋଟ ପିଲା, ଛୋଟ ପିଲାଙ୍କ ପାଇଁ ଗୋଟେ, ଛୋଟ ପିଲାଙ୍କ ପାଇଁ ଅଛି ଗୋଟେ, ବଡ଼ ଲୋକଙ୍କ ପାଇଁ ଗୋଟେ ଅଛି, ତା ମାନେ ଯେଉଁଟା ବୟସ ମାନେ ସିନିୟର ସିଟିଜେନ୍ ତାଙ୍କ ପାଇଁ ମାନଙ୍କ ପାଇଁ ବି ଅଛି। ଆଉ ୟୁଜ୍ କଲେ ତା ଦୁଇଟା ମେଥଡ଼ ଅଛି। ଗୋଟେ ହେଉଛି ମାନେ କ'ଣ କହିଲ, ଗୋଟେ ହେଉଛି ଆୟୁର୍ବେଦିକ, ଗୋଟେ ହେଉଛି ମାନେ ମେଡ଼ିସିନ ଖାଇକି। ତ ନର୍ମାଲି ଆପଣ ଯଦି ଯେଉଁଟା ରେଫର୍ କରିବେ, ଆୟୁର୍ବେଦିକ ହେଉଛି ସ୍ଲୋ ଟର୍ନ ପ୍ରୋସେସ୍, ପୁରା ଟିକେ ଧୀରେ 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 କାମ କରିବାକୁ ପଡ଼େ ଆପଣଙ୍କୁ। ଆୟୁର୍ବେଦିକ ଜିନିଷ ମାନେ ଆପଣ ମାନେ କିଛି ଏମିତି ବିଶେଷ କିଛି ମେଡ଼ିସିନ ଫେଡ଼ିସିନ ଖାଇବାର ନାହିଁ ଆପଣଙ୍କୁ। ଆପଣଙ୍କ ମାନେ ଡେଲି ରୁଟିନରେ ତାକୁ ମାନେ ତାକୁ ଆଣିବାକୁ ପଡ଼ିବ। ଡେଲି ରୁଟିନ୍ ହେଲା ପରେ ଧୀରେ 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 କରିକି ଆପଣଙ୍କୁ ଧୀରେ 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 କଲା ପରେ ଆପଣଙ୍କର ଯେମିତି ହେଲେ ସିଏ କାମ କରିବା ଷ୍ଟାର୍ଟ କରିବ। ତ ଆତ୍ମହତ୍ୟା ମେନ୍ ହେଉଛି, ଆତ୍ମହତ୍ୟାର ଗୋଟେ କାରଣ ହୁଏ କି ମାଇଣ୍ଡରେ ଆମର କ'ଣ କହିଲ, ଗୋଟେ ମାଇଣ୍ଡ ଆମର ଆକ୍ଚୁଆଲି ମ୍ୟାଚୁରିଟି ହେଇନି ସେତିକି, ମାନେ ଗୋଟେ ଜିନିଷ କଥାକୁ ବୁଝିନଥାଏ, ସେଇ ଜିନିଷଟାକୁ ଆମେ ବୁଝିପାରୁନୁ। ସିଏ ମୋତେ କ'ଣ ପାଇଁ କହିଲା, କାହିଁକି କହିଲା, ମାନେ ଗୋଟେ ଛୋଟ ମାନେ ପିଲାଳି ଆମେ ମାଚୁର ମାନେ ପିଲାଳି ଆମେ ଗୋଟେ ମାଇଣ୍ଡରେ ରହିଯାଏ। ଆଉ କୌଣସି ଜିନିଷକୁ ସବୁବେଳେ ଆମେ ଗୋଟେ ଯେଉଁ ଯିଏ ଆମକୁ କହିଲା, ହଁ, କଥାଟାକୁ ଖାଲି ଆମେ ମାଇଣ୍ଡ ଭିତରେ ଅତ୍ୟଧିକ ଡିପଲି ଭାବିଦେଲେ ମାନେ ଟେନସନ୍ ହେଇଯାଏ ଆମର। ତ ସେଥିପାଇଁ ମୋର ଗୋଟେ ମାନେ ମୁଁ ସବୁବେଳେ ଗୋଟେ ଜିନିଷ କୁହେ, ଯଦି ଜଣେ କହୁଛି, ମାନେ ଗୋଟେ ଲୋକ ଯଦି କିଛି କହୁଛି, ଆପଣ ରାଗିକି ହଉ କି ଭଲରେ ହଉ, ତ ଆପଣ ଯଦି ମାନେ ଯାହା ବି କହୁଛନ୍ତି ନର୍ମାଲି ଶୁଣନ୍ତୁ। ତ ଅତ୍ୟଧିକ ମାଇଣ୍ଡକୁ ତାକୁ ନିଅନ୍ତୁ। ଅତ୍ୟଧିକ ମାଇଣ୍ଡକୁ ନେଲେ ମାନେ ମାଇଣ୍ଡ ଆପଣ ଚିନ୍ତା କରିବେ, ଚିନ୍ତା କଲେ ମାନେ ମୁଁ ଯେତିକି ଜାଣେ, ତ ଆପଣ ଯଦି କୌଣସି କଥାକୁ ଅତ୍ୟଧିକ ଚିନ୍ତା କରିବେ, ଜାଣିବେ ଯେ ଚିନ୍ତା କଲେ ଅଧିକା ଟେନସନ୍ ହେଲା ପରେ ଆପଣଙ୍କର ମାନେ ବଡ଼ି, ଯେହେତୁ ଆମର ଗୋଟେ ଶରୀର ଗୋଟେ ଅଙ୍ଗ, ତା ଭିତରେ ବିଭିନ୍ନ ଯନ୍ତ୍ରପାତି ଚାଲୁଛି, ଯଦି ଅତ୍ୟଧିକ ଭାବିଲେ ତ ଭିତର କିଛି ଅର୍ଗାନ୍ ଆମର ବି ନଷ୍ଟ ହେଇଯାଇପାରେ। ତ ମାଇଣ୍ଡ ଉପରେ ବି ସେଇଟା ବହୁତ ପ୍ରେସର୍ କରେ। ତ ସବୁଠୁ ବେଷ୍ଟ ମାନେ ବେଷ୍ଟ ହେଲା କି ଆପଣ ଦେଖନ୍ତୁ, ଆପଣ ଯଦି ଯାହା ବି କାମ କରୁଛନ୍ତି ସବୁବେଳେ ଧୀର ସୁସ୍ଥ ରୁହନ୍ତୁ। ଆଉ ଗୋଟେ ଜିନିଷ ମୁଁ ଆତ୍ମହତ୍ୟାକୁ ମାନେ ଦୂରୀକରଣ ତ କେବେ ହେଇପାରିବନି। ତ ନୂଆ ଯୁବପିଢ଼ିମାନଙ୍କୁ ଗୋଟେ ଏଇଆ ଆହ୍ୱାନ ଦେଉଛି, ମାନେ ଆତ୍ମହତ୍ୟା ସବୁ ଜିନିଷର ସମାଧାନର ବାଟ ନୁହଁ। ତ ଆପଣ ଭାବନ୍ତୁ, ଆପଣ ଯଦି ଆପଣଙ୍କୁ ଆପଣ ବାପା ମା' ଖୁଆଇ ପିଆଇ ଏତେ ବର୍ଷ ବଡ଼ କରୁଛନ୍ତି, ଆପଣ ଯଦି ଛୋଟ ଭୁଲ ଆପଣଙ୍କ ବାପା ମା' କେତେ, ଆପଣ ଥରେ ମାନେ ଯେକୌଣସି କାମ କରିବା ପୂର୍ବରୁ ଆପଣଙ୍କ ପଛରେ ଯେଉଁମାନେ ଅଛନ୍ତି ତାଙ୍କ କଥା ଥରେ ଚିନ୍ତା କରିବେ। ବାପା ମା' ହେଉ, ଭାଇ ଭଉଣୀ ହେଉ, ଆପଣ ବନ୍ଧୁ କୁଟୁମ୍ବ, ତାଙ୍କ କଥା ଥରେ ଭାବନ୍ତୁ। ଆପଣ କୌଣସି ଡିସିସନ୍ ନେବାକୁ ପୂର୍ବରୁ ଟିକେ ଆପଣଙ୍କର ମାନେ ଯେଉଁ ବାପା ମା' ତୁମକୁ ଜନ୍ମ ଦେଇଛନ୍ତି ତାଙ୍କ କଥା ଥରେ ଚିନ୍ତା କରନ୍ତୁ। ଆଉ ମୁଁ ସବୁବେଳେ କୁହେ କି ଆଜିର ଯୁବପିଢ଼ି ମାନେ ଅତ୍ୟଧିକ ଚିନ୍ତାଗ୍ରସ୍ତ ହୋଇ ସେମାନେ ଭାବନ୍ତି ଯେ ଚିନ୍ତାଗ୍ରସ୍ତ ହେବା ଦ୍ୱାରା ଆମେ ଛାଡ଼ିକି ପଳେଇଲେ, ଯଦି ଆପଣ ଛାଡ଼ିକି ପଳେଇଲେ ସବୁ ଜିନିଷର ସମାଧାନ ହେଉଥାନ୍ତା, ତ ସମସ୍ତେ ଛାଡ଼ିକି ପଳାନ୍ତେ, ସମସ୍ୟା ସମାଧାନ ସବୁ ଏମିତି ହେବ। କେବେ ବି ସେମିତି ଭାବନ୍ତୁନି। ଆଉ ସବୁବେଳେ କହୁଛି, କେବେ ଟେନସନ୍ରେ ରୁହନ୍ତୁନି। ଆପଣ ଟେନସନ୍କୁ ସବୁବେଳେ ଦୂରରେ ରଖନ୍ତୁ, ସବୁବେଳେ ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଆରାମସେ, କିଛି ନାହିଁ। ସବୁ ଜିନିଷର ଯଦି ଗୋଟେ ଜିନିଷ ହେଇଛି ନା, ତା ସମାଧାନ ବାଟ ବି ଅଛି। ତ ସବୁବେଳେ ନିଜକୁ ନିଜେ ସୁଦୃଢ଼ କରନ୍ତୁ, ନିଜ ଉପରେ ଭରସା ରଖନ୍ତୁ, ବାପା ମାଆଙ୍କ ଉପରେ ଭରସା ରଖନ୍ତୁ, ଭଗବାନଙ୍କ ଉପରେ ଭରସା ରଖନ୍ତୁ। ତାପରେ ଏତିକି ହେଲା। ଆଉ ଗୋଟେ ଜିନିଷ ମେନ୍ ହେଉଛି, ମୁଁ ଟ୍ରିଟମେଣ୍ଟ ମେଥଡ଼ ଉପରେ କହୁଛି, ଯେହେତୁ ଆୟୁର୍ବେଦିକ ଉପରେ ମୁଁ କଥାବାର୍ତ୍ତା କହୁଛି। ଯେହେତୁ ସବୁବେଳେ ଆପଣ ଚେଷ୍ଟା କରିବେ ୟୋଗା ପ୍ରାଣାୟାମ ଉପରେ ଟିକେ ଧ୍ୟାନ ଦେବେ। ସବୁଦିନ ମର୍ଣ୍ଣିଂରୁ ସକାଳୁ ଉଠିକି ଆପଣ ମାନେ ଟିକେ ସୂର୍ଯ୍ୟ ଉଇଁବା ପୂର୍ବରୁ ଆପଣ ରାତି 4ଟା ହେଉ 5ଟା ହେଉ, ସକାଳୁ ଉଠିକି ନିଜର ନିତ୍ୟକର୍ମ ସାରି ଏକ୍ସରସାଇଜ୍ କରିବେ, ୟୋଗା ଟିକେ କରିବେ, ପ୍ରାଣାୟାମ। ଆପଣ ତ କାମ ବହୁତ ରହିବ, କାମ ତ ସବୁବେଳେ ଲାଗି ରହୁଛି, ରହିବ ମଧ୍ୟ। ତ କାମ ଉପରେ ଆପଣ ତ କାମ ତ ଯେମିତି ହେଲେ ଯେମିତି ଆପଣ ରେଗୁଲାର ବେସିସ୍ରେ ଚାଲିଛି ଆପଣଙ୍କ ରୁଟିନ୍ରେ, ଆପଣ ଡେଲି ରୁଟିନ୍ ଗୋଟେ କରିବେ। ଡେଲି ରୁଟିନ୍ରେ ୟୋଗା ପ୍ରାଣାୟାମ ଟିକେ କରିବେ, ବାହାରେ ଏକ୍ସରସାଇଜ୍ କରିବେ, ଟିକେ ପାର୍କରେ ବୁଲିବେ। ଆଉ ଗୋଟେ ଜିନିଷ ମୁଁ ଏଇ ଭିଡ଼ିଓରେ ମୁଁ କହୁଛି, ସକାଳୁ ଚେଷ୍ଟା କରିବେ ଖାଲି ପାଦରେ ଚାଲିବା ପାଇଁ, ଆଉ ଘାସ ଉପରେ ଖାଲି ପାଦରେ ଚାଲିବେ। ଆଉ ସକାଳୁ କପାଳଭାତି, ଅନୁଲୋମ ବିଲୋମ ଟିକେ କରିବେ, ଏକ୍ସରସାଇଜ୍ କରିବେ। ଆଉ ଯଦି ହେବ ଟିକେ ଆପଣ ଯଦି ଷ୍ଟାମିନା ଅଛି, ଆପଣ ଟିକେ ଅଳ୍ପ ଟିକେ ରନିଂ କରିବେ, ଦେହରୁ ଝାଳ ବାହାର କରାଇବେ। ଝାଳ ବାହାର କଲେ ଆପଣ ବଡ଼ିଟା ମାଇଣ୍ଡଟା ଟିକେ ମାନେ ଭଲ ଫୁର୍ତ୍ତି ଲାଗିବ। ଆଉ ସବୁବେଳେ ଚେଷ୍ଟା କରିବେ ମାନେ ଯେତେ ସମ୍ଭବ ଦୁଇ ଓଳି ଗାଧୋଇବା ପାଇଁ, ଦୁଇ ଓଳି। କାରଣ ଦେଖନ୍ତୁ, ଆମ ଶରୀର ପଞ୍ଚତତ୍ତ୍ୱରେ ଗଢ଼ା ହେଇଛି, ତ ପାଣି ବି ଆମର ଗୋଟେ ବଡ଼ିର ଗୋଟେ ବଡ଼ି ଭିତରେ ବି ରହୁଛି। ତ ଆପଣ ଗୋଟେ ଟିକେ ଟାଇମ୍ ଦେଖିବେ କି ନାହିଁ, ଯଦି ଆପଣ ଗାଧେଇକି ଆସନ୍ତି ଆପଣଙ୍କୁ ଟିକେ ରିଲାକ୍ସେସନ୍ ଲାଗୁଛି। ତ ଚେଷ୍ଟା କରିବେ ଦୁଇ ଟାଇମ୍ ଆପଣ ଗାଧୋଇବା ପାଇଁ, ଆଉ ନିଜକୁ ସବୁବେଳେ ସୁସ୍ଥ ରଖିବେ। ଗୋଟେ ଜିନିଷ ସବୁବେଳେ କହିବି, ଯିଏ ଆପଣ ବାହାରକୁ ଯାଆନ୍ତୁ କି ଯୁଆଡ଼େ ଯାଆନ୍ତୁ, ସବୁବେଳେ ପାଦ ଆଉ ହାତ ସବୁବେଳେ ପରିଷ୍କାର ପରିଚ୍ଛନ୍ନ। କାରଣ ପାଦରେ ଆପଣଙ୍କର ବହୁତ ଗୁଡ଼ିଏ ମୁଣ୍ଡର ବହୁତ ସ୍ନାୟୁ ଭିତରେ ଆଟାଚ୍ ରହିଛି। ତ ଆପଣ ପାଦ ହାତ ଯୋଡ଼ାକୁ ଯଦି ସଫା ରଖିବେ, ତ ଆପଣଙ୍କୁ ଦେଖିବେ ମାଇଣ୍ଡଟା ଟିକେ ବହୁତ କୁଲ୍ ଆଣ୍ଡ କାମ୍। ଆଉ ଗୋଟେ ଜିନିଷ ମୁଁ କହିବି ଯେ ଆଉ ପୋଟାସିୟମ୍ ଜାତୀୟ ଖାଦ୍ୟ ଟିକେ ଅଧିକା ଖାଆନ୍ତୁ। ଅଧିକା ଖାଇବା ଦ୍ୱାରା, ଏକ୍ଜାମ୍ପଲ୍ ଗୋଟେ ହେଉଛି କଦଳୀ। ତ ଆପଣ ଟ୍ରାଏ କରିବେ ଯେ, ମୁଁ ତ କହୁନି ଆପଣ ସବୁବେଳେ ଖାଇବା ପାଇଁ, ତ ଆପଣ ଖାଇସାରିଲା ପରେ ଗୋଟେ କଦଳୀ ଖାଇବେ ମର୍ଣ୍ଣିଂରେ ରଖି ମେଣ୍ଟେନ୍ କରିବେ। କାହିଁକି ପୋଟାସିୟମ୍ ଜିନିଷ ଖାଇବା ଦ୍ୱାରା ମାଇଣ୍ଡଟା ଟିକେ କୁଲ୍ ରୁହେ। ଆଉ ସବୁବେଳେ ରାତିରେ ଶୋଇବା ପୂର୍ବରୁ ଆପଣଙ୍କୁ ମୁଁ କେତେଟା ଦୁଇ ତିନିଟା ଦୁଇଟା ମୁଁ ଏଥର କହୁଛି ଭିଡ଼ିଓରେ, ନେକ୍ସଟ ଟାଇମ୍ ଆଉ କେତେବେଳେ କେଉଁ ଭିଡ଼ିଓ କଲେ ସେଥିରେ ବି କହିଦେବି ଦୁଇଟା। ୟା ପରେ ଗୋଟେ ଭିଡ଼ିଓ କରିବି ଯେ ମାନେ କେମିତି ମାନେ ଯଦି ଆପଣଙ୍କର ସ୍ମରଣ ଶକ୍ତି କମିଯାଉଛି, କେମିତି ଆପଣ ସ୍ମରଣ ଶକ୍ତି ବଢ଼ାଇବେ, ତାର ଗୋଟେ ଟ୍ରିକ୍ କହିବି। ଆଉ ଏଇ ଭିଡ଼ିଓରେ ମୁଁ କହୁଛି ଆପଣ ପୋଟାସିୟମ୍ ଜାତୀୟ ଖାଦ୍ୟ ଖାଇବେ ଟିକେ, ଆଉ ଫାଷ୍ଟଫୁଡ଼୍ ଜଙ୍କ ଫୁଡ଼୍ ଟିକେ ମାନେ ଯେତେ କ'ଣ କଲେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରହିବେ। ତ ଆପଣ ସଡ଼ନ୍ ତ କୌଣସି ଜିନିଷ ଛାଡ଼ିପାରିବେନି, ଧୀରେ ଧୀରେ କରିକି ଛାଡ଼ନ୍ତୁ, ସବୁଠୁ ବେଷ୍ଟ ହେବ। ଆଉ ସବୁବେଳେ ମାନେ ତେଲ ମାନେ ଯେତେକ ମାନେ ନ୍ୟାଚୁରାଲ୍ ଜିନିଷକୁ ଟିକେ ଚେଷ୍ଟା କରିବେ ଖାଇବା ପାଇଁ। ଯେଉଁ ସିଜନାଲ୍ ପନିପରିବା ହେଉ, କୋବି, ମାନେ ଯେଉଁ ସିଜନରେ ଯେଉଁ ଜିନିଷଟା ରହିଲା ତାକୁ ଚେଷ୍ଟା କରିବେ। ଆପଣ ସହରରେ ରୁହନ୍ତୁ, ଗାଁରେ ରୁହନ୍ତୁ, ଯେଉଁଠି ସେଇଠି ରୁହନ୍ତୁ, ମନା ନାହିଁ, କିନ୍ତୁ ସବୁ ଜିନିଷ ସବୁବେଳେ ନିଜ ଖାଇବାକୁ ମେଣ୍ଟେନ୍ ମାନେ ଠିକ୍ଠାକ୍ରେ ରଖିବେ। ଆପଣ ଠିକ୍ ଖାଇବେ, ଠିକ୍ ରହିବ। ଆପଣ ହିସାବ କରନ୍ତୁ, ଆମର ଶରୀର ଗୋଟେ ହେଉଛି ଗୋଟେ ଗାଡ଼ି। ତ ଆପଣ ଯଦି ସେଥିରେ ଅଲଗା ମାନେ ସବୁଆଡ଼ୁ ବାହାର ତେଲ ପକାଇବେ କି ଟାଙ୍କିରୁ ତେଲ ପକାଇବେ, ତ ସେଇ ଅନୁସାରେ ଗାଡ଼ି ବି ମାଇଲେଜ୍ ଦେଖେଇବ ନା। ତ ସେଇ ଅନୁସାରେ ଆମ ଶରୀର ଯେଉଁ ଅନୁସାରେ ଆପଣ ଖାଇବେ, ସେଇ ଅନୁସାରେ ସେ ଆପଣଙ୍କ ଶରୀର ଦେଖେଇବ। ବହୁତ ଲୋକ ଥାଆନ୍ତି ଅଳ୍ପ ଖାଇଲେ ମୋଟା ହେଇଯାଆନ୍ତି, ଆଉ ବହୁତ ଲୋକ ବହୁତ ଖାଇଲା ପରେ ବି ମଧ୍ୟ ମୋଟା ହୁଅନ୍ତି, ମୋ ଭଳିଆ। ଆଉ ଏତିକି ମାନେ ମୁଁ ଯେଉଁ ଯେଉଁ ଜିନିଷଟା କହୁଛି, ଆପଣ ଥରେ ଥରେ କମ୍ ସେ କମ୍ ଘରେ ଟ୍ରାଏଲ୍ କରନ୍ତୁ। ଆଉ ରାତିରେ ସବୁବେଳେ ଗୋଟେ ଜିନିଷ ଚେଷ୍ଟା କରିବେ କରିବା ପାଇଁ। ମୁଁ ତ ସବୁବେଳେ କରେ। ରାତିରେ ଗୋଟେ ଜିନିଷ କରିବେ କି ଗୋଡ଼ ହାତ ଧୁଆ ଧୁଇ କରିକି ଆସିବେ, ବସିବେ। ବସିକି ଆପଣ କିଛି ନହେଲେ ଆପଣଙ୍କ ଶେଯ ହେଉ କି ତଳେ ହେଉ, ଗୋଟେ ବିଛଣା ପାରିକି ଆରାମସେ ସେଠି ଆପଣ 15 ମିନିଟ୍ ଓମ୍ ଉଚ୍ଚାରଣ କରିବେ। ଆଉ ଓମ୍ ଉଚ୍ଚାରଣ କରିବେ, ଆଉ ଜୋରରେ ନିଶ୍ୱାସ ଭିତରକୁ ନେବେ, ରଖିବେ, ପୁଣି ଛାଡ଼ିବେ, ରଖିବେ, ଛାଡ଼ିବେ। ଏମିତି କିଛି ଦିନ କରନ୍ତୁ, ଦେଖନ୍ତୁ ଆପଣଙ୍କର ପୁରା ଆଙ୍ଗଜାଇଟି ମାନେ ପୁରା ରିଲାକ୍ସ ଫିଲ୍ ହେବ। ଆଉ ସକାଳୁ ଉଠିଲା ପରେ ଯେମିତି ମୁଁ ରୁଟିନ୍ କହିଥିଲି ସେମିତି ରୁଟିନ୍ କରିବେ। ଆଉ ଖାଇବା ପିଇବା ଆପଣ ଦେଖନ୍ତୁ, ଯେତେ ଭଲ ଖାଇବା ଖାଇବେ ସେଇ ଅନୁସାରେ ଆପଣଙ୍କ ଲାଇଫ୍ଟା ସେଇ ଅନୁସାରେ ବଢ଼ିବ। ତ ଆପଣ ଚେଷ୍ଟା କରନ୍ତୁ, ଖାଇବା ପିଇବା ସବୁବେଳେ ଡିପେଣ୍ଡ କରେ ଆପଣଙ୍କର ବଡ଼ିର ମାନେ ବଡ଼ିର ଲାଇଫ୍ ଲଙ୍ଗ୍ ପ୍ରୋସେସ୍ ଉପରେ। ତ ଆପଣ ଖାଆନ୍ତୁ, ପିଅନ୍ତୁ, ସୁସ୍ଥ ରୁହନ୍ତୁ, ସବୁବେଳେ ଏମିତି ଭିଡ଼ିଓ ଦେଖୁଥାନ୍ତୁ, ହସୁଥାନ୍ତୁ, ହସୁଥାନ୍ତୁ। ଆଉ ଏତିକି କହି ଭିଡ଼ିଓରେ ଆଉ ଚାଲ ଭାଇମାନେ, ଆଜି ପାଇଁ ଏତିକି ଥିଲା ଭିଡ଼ିଓ। ଆମ ଭିଡ଼ିଓ ଯଦି ଆପଣଙ୍କୁ କିଛି ଟିକେ ବି ଆପଣଙ୍କୁ ମୁହଁରେ ଖୁସି ଦେଇପାରୁଛି, ଆପଣଙ୍କ ଭିଡ଼ିଓ ବହୁତ ମାତ୍ରାରେ ସେୟାର କରନ୍ତୁ, କାରଣ ଆଜିର ଯୁବପିଢ଼ିଙ୍କୁ ଏଇଭଳିଆ କିଛିଟା ମାନେ ଭିଡ଼ିଓ ଦରକାର। ମୁଁ ମାନେ ମୁଁ ନିଜେ କହୁଛି, ଏଇ ଜିନିଷଟା ମୁଁ ନିଜେ ଅଙ୍ଗେ ଲିଭେଇଛି, କାରଣ ମୁଁ ବହୁତ ମାନେ ବହୁତ ଡିପ୍ରେସନ୍ରେ ଥିଲି, ବହୁତ ଖରାପ ଥିଲି। ତ ଆସ୍ତେ ଆସ୍ତେ ନିଜେ କଲା ପରେ ମୁଁ ବହୁତ ରିକଭରି କରିଛି। ତ ସେଇ ଜିନିଷଟା ମୁଁ ଚାହୁଁଛି ଯେ ମୋର ଛୋଟଟା କିଛି କିଛି ଏକ୍ସପିରିଏନ୍ସ ମୁଁ ଆମର ଯେଉଁ ବାହାରେ ଆଉ ମାନେ ଟୋଟାଲି ଯେତେ ଲୋକ ଅଛନ୍ତି ସମସ୍ତଙ୍କ ସହିତ ସେୟାର କରିବା ପାଇଁ, ସେମାନେ ଜାଣନ୍ତୁ ଜିନିଷଟା, ସବୁ ଜିନିଷ ଆସ୍ତେ ଆସ୍ତେ ଧୀରେ ଧୀରେ ଜାଣନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ। ଫଳରେ ଛୋଟ ଛୋଟ ଜିନିଷ ବି ଆମ ସୋସାଇଟି ଯେହେତୁ ରହୁଛି, ଆମ ସୋସାଇଟି ଯେହେତୁ ଆମେ ରହୁଛେ, ଆମେ ଗୋଟେ ମଣିଷ ହିସାବରେ ତ କିଛି ନହେଲେ ଆମେ କାହା ପାଇଁ ତ କିଛି କରିପାରୁନେ। ତ ଏଇ ଛୋଟ ଛୋଟ ଭିଡ଼ିଓ ମାଧ୍ୟମରେ ଆମେ ବାର୍ତ୍ତା ଦେଇକି ଲୋକମାନଙ୍କୁ ସଚେତନ କରିପାରୁଛୁ। ତ ମୋର ଏତିକି ଆଜି ପାଇଁ ଏତିକି ଥିଲା ଭିଡ଼ିଓ। ଆଉ ଭିଡ଼ିଓ ଦେଖୁଥାନ୍ତୁ, ହସୁଥାନ୍ତୁ, ହସଉଥାନ୍ତୁ, ଆଉ କିଛି କହିବିନି। ଜୟ ଜଗନ୍ନାଥ, ଜୟ ମା ଚର୍ଚ୍ଚିକା। ଆଉ ସବୁବେଳେ ଏମିତି ଭିଡ଼ିଓ ଦେଖୁଥାନ୍ତୁ, ହସୁଥାନ୍ତୁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ।